ଏ ଯୋଉ ବିରିୟାନୀ କରାହେଇଥିଲା, ଯାହା ଦେଲେ ପୁରା ବାଙ୍ଗା, ପୁରା ବାଙ୍ଗା ହେଲା।
କଣ ହେଲା?
ପୁରା ଫାଲତୁ।
ଫାଲତୁ। ଏଇ ଯୋଉ ଗେବି ଦେଲ ଦି।
ଖାଲି ବାଧ୍ୟରେ, ଖାଲି ବାଧ୍ୟରେ ଖାଇଲି।
ବାଧ୍ୟରେ?
ହଁ।
କେହି ବାଧ୍ୟରେ ଦିଟା ଥାଳି ଗେବନ୍ତିନି।
ଏ ଦିଟା।
ଆମରି ଘରକୁ ନିନ୍ଦିବା, ଆମରି ଘରକୁ ନିନ୍ଦିବା ଯେତେ।
କ୍ୟାନି ଶଳା, ଭଲକୁ ଭଲ।
ନିନ୍ଦିବା।
ଭାଇରେ, ଭଲକୁ ଭଲ କହିବି, ଖରାପ ଖରାପ କହିବି, କାହିଁକିନା ସେ ଯିଏ ବି କରିଥାଉ ଭାଇ ଇଣ୍ଟର।
ଭଲ ହେଇଥିଲା, କାଇଁ କହିନି?
ଖରାପ, ଖରାପ, ଖରାପ।
ସବୁବେଳେ ନିନ୍ଦୁଛ। ଆଉ କେତେବେଳେ ବି ଭାତ ଫାତ ଖାଇଲେ ସବୁବେଳେ ନିନ୍ଦ, ଖାଲି ପକୋଡା।
କଣ ମା ମୋର, ତୁ କଣ ଅଧିକ ନଉଛୁ? ହୁଁ? ହୁଁ? ଯା ଶଳା କୁକୁର ଶଳା।
ହାରାମି।
ହାରାମି ଶଳା। ହଁ? ଖରାପ, ଖରାପ।
ଖରାପ, ଖରାପ।
ଏମିତିଆ ଫାଲତୁ ଜିନିଷ କରିବୁ, ମୁଁ ଖାଇବିନି ଟୋଟାଲି।
ଆଉ କହିବି, ମୋ ବୋଉ କହିବି, ଡାକିବନି, ଡାକିବନି।
ଅପମାନ।
ହଁ, ଅପମାନ ନା ଭଲ।
ମାନେ ଯିଏ ବିରିୟାନୀ ନ ଖାଇଥିବ ତାଙ୍କ ପାଇଁ ବହୁତ ଭଲ, ମାନେ ଭଲ ଲାଗିବ।
ବାସ୍ନା।
କିନ୍ତୁ ଯେହେତୁ ମୁଁ ଜଜ୍, ଯେହେତୁ ମୁଁ ପୁରା ଟପ୍ ଟା ଖୋଜିବି, ପୁରା ଟପ୍ ଟା ହେଲା।
ପୁରା ଟପ୍ ଏତେ ଖୋଜନି।
ଆଉ ଇଏ କଣ? Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମନେ ପକେ, ବୁଧବାର। ଆଜି ହେଉଛି ବୁଧବାର। ବୁଧବାର, ଭୁଲରେ କହିଦେଲି ଶୁକ୍ରବାର। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ଆଜ୍ଞା ସକାଳୁ କେତେ କାମ କରିସାରିଲିଣି, ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ରେ ଲଗେଇ ସବୁ କାମ ସରିସାରିଲାଣି। ମନେ ପଡ଼ିଗଲା ଯେ ଆଜ୍ଞା ଟାଇମ୍ ହେଇଛି ସକାଳ 8:15। ମନେ ପଡ଼ିଗଲା ଯେ ମୋ ଚୁଟି ଟିକେ ବହୁତ ବଡ଼ ହେଇଗଲାଣି, ହ୍ୟାଣ୍ଡସମ୍ ଦେଖାଯାଉନି, ବାନା ଭୂତ ଭଳିଆ ଦେଖାଯାଉଛି, ଚୋର ଭଳିଆ ଦେଖାଯାଉଛି। ସେଥିପାଇଁ ମୋର ମନେ ପଡ଼ିଲା, ଯଦି ଆଜ୍ଞା ସେଲୁନ୍ ଫାଙ୍କା ଥିବ, ଯଦି ଫାଙ୍କା ଥିବ ଭାଇ, ଭିଡ଼ ଥିଲେ ମୁଁ କାଟିବିନି, ଯଦି ସେଲୁନ୍ ଫାଙ୍କା ଥିବ ତାହେଲେ ଆଜି ଯିବା, ଚୁଟିଟା କାଟିଦେବା। ସେଥିପାଇଁ ମୁଁ ଇଏ ସକାଳୁ ସକାଳୁ ବାହାରିଗଲି। ମୁଁ କହିଲି ଆପଣମାନଙ୍କୁ ଟିକେ ଜଣେଇଦିଏ ଯେ ମୁଁ ଆଜି ଚୁଟି କାଟିବି ହେଲା। ଆଉ ଗୋଟେ ଆଜି କ'ଣ ପ୍ରୋଗ୍ରାମ୍ ଅଛି, ଗୁଗୁ ମାମି କ'ଣ କହିଛି, ଆଜି ତା ବାପ ଘରକୁ ଯିବ, ତା ବୋଉ କ'ଣ ଡାକିଛି, ତା ବୋଉ ଡାକିଛି, କହିଛି ଆଜି କ'ଣ ମୁଁ ଚିକେନ୍ ବିରିୟାନୀ ବନେଇବି ଆଉ ତୁ ଆସିବୁ ଖାଇବାକୁ। ସେଥିପାଇଁ ଗୁଗୁ ମାମି ତାର ଗାଧା ଗାଧି କରୁଛି, ସେ କ'ଣ ଯିବ ବୋଲି କହୁଥିଲା। ମୁଁ କହିଲି ହଉ ଠିକ୍ ଅଛି, I don't care ହେଲା। ସେଥିପାଇଁ ସେ ଯିବ ବୋଲିକି ହଉ ମୁଁ ଆଗେ ଯାଇ ଚୁଟି ଫୁଟି ଟିକେ କାଟିକି ପଳେଇ ଆସେ, କାହିଁକିନା ଚୁଟି ବହୁତ ବଡ଼ ହେଇଗଲାଣି। ଆସିକି 7-8 ଦିନ ହେବ କାଟିବି କାଟିବି ବୋଲି ଆଉ ଜମା କାଟି ପାରୁନି। ଆଜି ଭିଡ଼ିଓ ଟିକେ ଏଡ଼ିଟିଂ ଜଲ୍ଦି ସରିଯାଇଛି ବୋଲି, ମାନେ 8:15 ହେଇଛି ବୋଲି ମୁଁ କହିଲି ଯାଏ ଅବିକା ଯଦି ଟାଇମ୍ ହେବ ଟିକେ କାଟି ଦେଇ ପଳେଇ ଆସେ, କାହିଁକିନା 9ଟା 9:30 ହେଇଯାଉଛି, କାଟି ହେଉନାହିଁ। ଆଜି ଟିକେ ଟାଇମ୍ କାଟି ଦେଇ ଆସେ। ଆଉ ଚ୍ୟାନେଲ୍ ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବାକୁ ପାଇବେ। ସୋ ଗାଇସ୍, ମୁଁ ଆଜ୍ଞା ବନ୍ଧପୁର ଆସିଯାଇଛି। ଭାଇରେ, କି କୁହୁଡ଼ି, କି ଶୀତ ବାବାଲୋ, ଶୀତ ଆଜ୍ଞା ସକାଳ 8:15 ଶୀତ। ମୁଁ ସୁଇଟର ଫୁଇଟର ବି ପିନ୍ଧିନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, କାହିଁକିନା ଯେହେତୁ ଚୁଟି କାଟିବାକୁ ଯିବି, ଚୁଟି କାଟିବାକୁ ଗଲେ ସୁଇଟର ପିନ୍ଧି ଗଲେ ଚୁଟି ଫୁଟି ଲାଗିଯିବ ନା, ସେଥିପାଇଁ ଭାଇ ଗଞ୍ଜି ପିନ୍ଧିକି ଆଇଛି। ଶୀତ ଅଗଲା ପ୍ରକାର ଶୀତ ହଉଛି ଲୋ ଭାଇ, ଜଲ୍ଦି ଜଲ୍ଦି ଯାଏ ମୁଁ। ଗାଇସ୍, ଆଜି ଯେହେତୁ ବୁଧବାର, ସେଥିପାଇଁ ଆଇଁଷ ମାର୍କେଟ ସକାଳୁ ପୁରା ଅଲଗା ପ୍ରକାର ଭିଡ଼ ହେଇଗଲାଣି, ପୁରା ଖଚାଖଚ ଭିଡ଼। ସେପଟେ ପୁରା ମାଛ କିଣିବାକୁ ବେଶୀ ଲୋକ ମାଛ ଖାଉଛନ୍ତି ଏବେ ବହୁତ, ଆଉ ଚିକେନ ମଟନ ଛାଡ଼ିକି ମାଛ ବେଶୀ ଖାଉଛନ୍ତି, କାହିଁକିନା ଚିକେନ ତ ଛାଡ଼, ମାନେ ଯେଉଁ ପୁଷ୍ଟି ମିଳୁଛି ଛାଡ଼ ହେଲା, ପୁରା ବେକାର ଜିନିଷ। ଆଉ ମଟନ ତ ହାଇ ପାୱାର ରେଟ୍, ଲୋକ ଛୁଇଁ ପାରୁନାହାନ୍ତି। ମାଛଟା ଶସ୍ତା ସୁନ୍ଦର ଆଉ ଦେହ ପାଇଁ ବି ଭଲ, ସେଥିପାଇଁ ମାଛ ଖାଉଛନ୍ତି ଲୋକ। ଆଉ ଓହୋ, କି ଥଣ୍ଡା ଲାଗୁଛି ରେ ବାବୁ, କେତେ ଯେ କୁହୁଡ଼ି ପଡ଼ିଛି ଦେଖୁଛନ୍ତି, ପୁରା ସୂର୍ଯ୍ୟଦେବଙ୍କର ଦେଖା ନାହିଁ ଟୋଟାଲି, ଟୋଟାଲି ପୁରା କୁହୁଡ଼ି ପୁରା ଘେରିକି ରଖିଛି ଏକାଥରେ। ହଉ ଚାଲ ଯିବା। ଫାଇନାଲି ମୁଁ ଆଜ୍ଞା ଚୁଟି କାଟିକି ପଳେଇ ଯାଇଛି। ଆପଣଙ୍କୁ ଆଉ ବ୍ଲଗ୍ କରି ଦେଖେଇଲିନି, କାହିଁକିନା ଭାଇରେ ଶୀତ ଅଗଲା ପ୍ରକାର, ପୁରା ଦେହ ହାତ ଥରି ଯାଉଛି, ପୁରା କୁହୁଡ଼ି ପୁରା ଅଲଗା ପ୍ରକାର ପଡ଼ିଛି। ଗାଧିଆ କରିବା କେତେ ପରିଶ୍ରମ କରିବାକୁ ପଡ଼ିବ। 9ଟା ବାଜିଲାଣି, ଟାଇମ୍ ହେଲାଣି 9ଟା। ନଙ୍ଗୁ ଆମ ଦେଖ, ନଙ୍ଗୁ ହେଇ ଖାଉଛି, ଗୁଗୁ ମମି ବି ରେଡ଼ି ହେଲାଣି, ଦେଖୁଛନ୍ତି। ନଙ୍ଗୁ, ଏଇ ନଙ୍ଗୁ, ନଙ୍ଗୁ, କ'ଣ କରୁଛ? ଖାଉନ ଜଲ୍ଦି ଜଲ୍ଦି।
ଜଲ୍ଦି ଖା।
ବୁଢ଼ା ହେଲାଣି, ଅବି ଯାଇ ଶୋଇକି ଖାଉଛି। କ୍ୟା କରିସ୍, ମୁଁ ବି ଏମିତି ଖାଉଥିଲି, ମୋ ପୁଅ ବି ସେମିତି ଖାଇବ, ତା ପୁଅ ବି ସେମିତି ଖାଇବ, ହେଲା ପରମ୍ପରା ଚାଲୁ ରହିବ।
ତମର ପରମ୍ପରା ଚାଲୁ ରହିବ, ପୁରା ଗୋଇଠା ଖାଇବ, ତା ପୁଅ ଗୋଇଠା ଖାଇବ।
ସୋ ଗାଇସ୍, ଫାଇନାଲି ଆଜ୍ଞା ଗାଧେଇ ପାଧେଇକି ମୁଁ ରେଡି। ବସ୍ କୋଉ ସମସ୍ତେ ଗାଇସ୍ କର ଆଗେ, କୁଆଡ଼େ ଯାଉଛ କହିଦିଅ। ମାମୁଁ ଘରେ ଯାଉଛ, କାହାକୁ ଦେଖିବ? ବାବୁ। ଆଁ? ବସରେ ଯିବ ମାମୁଁ ଘରକୁ। ତାର ଆଗରେ ଗୋଟେ ବସ୍ ଯାଉଛି ତ, ସେଥିପାଇଁ ସେ କହୁଛି ବସରେ ଯିବ ମାମୁଁ ଘରକୁ। ଆଉ ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡି। ଗୁଗୁ ମାମି ପଛରେ ବଇଛନ୍ତି। ଥଣ୍ଡା ତ ପ୍ରବଳ ଜୋର କରୁଛନ୍ତି, କୁହୁଡ଼ି ପାଗ ପୁରା କରିଛି ଆଜି, ପୁରା ଖରା ଜମା ବାହାରି ନାହିଁ, ଅଲଗା ପ୍ରକାର କୁହୁଡ଼ି ପାଗ ହେଇଛି। ସେଇ କୁହୁଡ଼ିରେ ଆମେ ଯାଉଛୁ ଆଜ୍ଞା, ଗୁଗୁ ମାମିକୁ ଛାଡ଼ିବି ତା ମାମୁଁ ଘରେ, ଆଉ ନଙ୍ଗୁ ବି ଯିବ ତା ମାମୁଁ ଘରକୁ, ମୁଁ ଯିବି ଦୋକାନ। ତାପରେ ଖରା ବେଳେ ଏକାଥରେ ଯୋଗ ଦେବି ତାଙ୍କ ମୋ ଶ୍ୱଶୁର ଘରେ। ଆଉ ଆଗକୁ ଆମେ ଆଗକା ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦିନ ସାରା ଭିତରେ କ'ଣ ହଉଛି ତାଙ୍କ ଘରେ ସେ ତାଙ୍କ ଦେଖେଇବେ। ଆଉ ଚାଲନ୍ତୁ ଆଜ୍ଞା ଯିବା ଶ୍ୱଶୁର ଘର। ଚାଲ, ଗୁଗୁ ମାମି ଆଉ ଗୁଗୁ ଆସିକି ତାଙ୍କ ଘରେ ପହଞ୍ଚିଗଲେ।
ସେମାନେ ଏକା ଯିବେ, ଆଗକୁ ଭିଡ଼ିଓକୁ ମମି କଣ୍ଟିନ୍ୟୁ କରିବେ। ମୁଁ ଏକା ଚାଲିଲି ଦୋକାନ, କାହିଁକିନା ଭାଇ କର୍ମ କରିବାକୁ ପଡ଼ିବ। ମୁଁ ଖରାବେଳେ ଆପଣଙ୍କ ସହିତ ଦେଖା ହେବି। ଓକେ ଗୁଗୁ, ଟାଟା, ବାଏ ବାଏ। ହଁ, ତୁ ଛୁଆ ଥାଅ, ତମେ ଯାଅ, କାମୁଡ଼ି ଦବ, ଲାଗନି। ଟାଟା ଟାଟା ଟାଟା, ବାଏ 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 ବାଏ, ଯାଅ ଘରକୁ ଯାଅ।
ମୁଁ ଘରକୁ ପଳେଇ ଯାଇଛି। କ'ଣ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି, ଅନ୍ଧାର ଅନ୍ଧାର। କୁଆଡ଼େ ଗଲେ ସବୁ? କେହି କୁଆଡ଼େ ନାହାନ୍ତି। ଟୁଙ୍ଗୁରି ବଳ ହେଇଠି, ଏଇଠି ଟୁଙ୍ଗୁରି ବଳ, ଏଇଠି ଟୁଙ୍ଗୁରି ବଳ ଘୁରେ ବୁଲୁଛି ଘୁରେ। ଆଚ୍ଛା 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 ଆଚ୍ଛା, ବାବା କାହିଁକି ଭାଙ୍ଗି ଯାଇଛି? ହଁ, ହଉ ଠିକ ଅଛି। ଆଚ୍ଛା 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 ଆଚ୍ଛା, ଟିକେ ଗେଲେ କରିଦିଏ, ଗେଲେ କରିଦିଏ। ଏଇ ଭାଇ ଭାଇ। ସୋ ଗାଇସ୍, ଦେଖନ୍ତୁ ଦି ଜଣ ଯାକ କେମିତି ଟିଭି ଦେଖୁଛନ୍ତି। ତ ଘରୁ ପଳେଇ ଆସିଥିଲେ, ଦେଖିଥିଲେ ଟୁଙ୍ଗୁରୁ ବଳ ଆଉ ଗୁଡ଼ିଆ କେମିତି ଖେଳୁଥିଲେ, ଟିଭି ଦେଖୁଥିଲେ। ଆଉ ଅବିକା ଗୁଡ଼ି ଗୋଟେ ଧରି ନେଇଛି, ଦେଖନ୍ତୁ ଗୁଡ଼ି ଥିଲା, ସେ କେମିତି ଖେଳୁଛି। ଗୁଡ଼ିଆ କେମିତି ଉଡ଼ଉଛି, ଉଡ଼େଇ ଶିଖିନି, ଉଡ଼ଉଛି କେମିତି, ଛିଡ଼ି ଯିବ। ଆମ ଟୁଙ୍ଗୁରୁ ବଳ ତା ଟୋପିର ଇଏଟାକୁ ପାଟିରେ ପୁରେଇଲାଣି। ଏ ହେ ହେ, ପୁରା ପାଟିରେ ପୁରେଇ ଦେଲେ। ବାନ୍ତି କରିଦେବ, ବାନ୍ତି କରିଦେବ। ଆଉ ମୁଁ ତ ଯୋଉ ଦହିବରା ନେଇକି ଆସିଥିଲି, ସବୁ ଢାଳୁଛନ୍ତି। ଅବିକା ଗାଧେଇକି ଆଇଲେ ମହାରାନୀ, ଢାଳୁଛନ୍ତି। ଆମେ ଅବିକା ଖାଇବା ଦହିବରା, ଇଟିଲି, ଘୁଗୁନି, ତରକାରୀ, ଆଳୁଦମ ଖାଇବା। ଭୋକ ଲାଗିଲାଣି ଜୋରେ, ଖାଇଦେବା। ଆଉ ଏ ପୁଣି ପାଟିରେ ପୁରେଇଲା ଦୁଷ୍ଟ, ପାଟିରେ ପୁଣି ପୁରେଇଲା। ସେଇଟା ପାଟିରେ ପୁରା କହିଦିଅ, ଗଗ କହିଦିଅ। ଗୁଡ଼ି ଉଡ଼ଉଛି ସେ। ଖା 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 କଲାଣି ମୁହଁ ସାରା ଲାଗେ, ମାନେ ମୁହଁ ଫୁହଁ ସାରା। ଆଉ କଣ ଲଗେଇଛୁ? ହାତ ସାରା କଣ କରୁଛୁ? ହି ଆଇ ଆସିଲେ ବାଡ଼େଇବେ, ଆଇ ଆସିଲେ ବାଡ଼େଇବେ ଯେ। ର, ମୁହଁ ସାରା ଲଗେଇଛୁ, ର, ଆଇ ଆସିଲେ ବାଡ଼େଇବେ ଯେ। ଦେଖେ ମୁହଁ ଗୁଡ଼ା କେମିତି ଲେଖେ। ହଁ ଗାଇସ୍, ଅବିକା 12ଟା କେତେ, 1 ବାଜିଲାଣି, 1 ବାଜିଲାଣି। ଆମର ଅବିକା କିଛି ହେଇନାହିଁ। କ'ଣ କରିବା? ଭାଇ ଯାଇଥିଲା ଭାରି, ତା ଡ୍ୟୁଟି ଯାଇଥିଲା, ଲେଟ୍ ହେଉଛି, ସେଥିପାଇଁ ଅବିକା ଆଣିଲା। ଅବିକା ସବୁ ପ୍ରସ୍ତୁତି ହେଉଛି, ସବୁ ରେଡ଼ି ହେଇକି ଅଛି, ଖାଲି କଷା ହେବ, ଭାତ ହେବ, ପକା ହେବ। ଆଉ ଏଠି ଚିକେନ୍ ଧୁଆ ହେଇକି ମସଲାରେ ଗୋଳା ହେଉଛି। ଏଠି ସବୁ ରେଡ଼ି ହେଇସାରିଛି। ଚାଉଳ ଏଠି ରୁଆ, ସେଠି ପାଣି ରେଡ଼ି ହେଉଛି। ଦେଖାଅ ଦେଖାଅ ଦେଖାଅ, ଟିକେ ଦେଖାଅ ଦେଖାଅ। ବିଷ୍ଟୁ ବିଷ୍ଟୁ, ଏଠି ପାଣି ରେଡ଼ି ହେଉଛି। ଆଗ ଟିକେ ଆମର ଟିକେ ଧନିଆ ପତ୍ର ପଡ଼େନି ପାଣିରେ, ଆଙ୍କ ଟିକେ ପଡ଼ିଯାଉଛି। ଆଉ ଏଠି ସବୁ ରେଡ଼ି ହେଇସାରିଛି। 1 ବାଜିଲାଣି। ଗୁଡ଼ିଆ ଆଉ ଟୁଙ୍ଗୁରୁ ଭଳ ଶୋଇପଡ଼ିଛନ୍ତି। ଉଠିଲେ ଖାଇବ ଯିବ, ଆଉ ନହେଲେ ଶୋଇଲେ ଆଉ ଉଠିବନି 4ଟା ବେଳକୁ। ମୁଁ କହିଲି ଭଲ ହେଇଛି, ଶୋଇଯା, ଉଠିଲେ ଯିବୁ ହେରି। ଆଉ ଗୁଡ଼ିଆ ବାପା ଆସିଯିବେ 2ଟା ବେଳକୁ। 1 ହେଲାଣି, ହେଇନାହିଁ ସବୁ। କ'ଣ କରି ଆସିବେ, କହିବେ ତମେ ମାନେ କ'ଣ କରୁଥିଲ ସବୁ। ତାଙ୍କ ଶୁଣିବେ ଆପଣମାନେ। ଆଉ ସେ ଆସନ୍ତୁ, ଖାଲି ତାଙ୍କ ରିଆକ୍ସନଟା ଦେଖିବେ। ସୋ ଗାଇସ୍, ଭାତ ହେଇସାରିଲାଣି, ଦେଖନ୍ତୁ ଏଇଠି ରହିଛି। ଆଉ ଏଇଠି ହେଉଛି ସାଲାଡ଼, କଚମ୍ବର, ସରି, କଚମ୍ବର। ଆମ ଟୁଙ୍ଗୁରୁ ବଳ ଉଠିଗଲାଣି, ପଳେଇ ଯାଇଛି, କିନ୍ତୁ ଅନଉଛି ଦେଖନ୍ତୁ। ଆମର ଏଇଠି କଷା ହେଉଛି, ଚିକେନ ଛଣା ହେଇକି ରଖା ହେଇଯାଇଛି। ଏଇଠି ପିଆଜ ଭଜା ହେଉଛି। ଅବିକା ମୁଁ କଷୁଛି, ଚିକେନ ପୁରା ଛଣା ହେଇଯାଇଛି, ଖାଲି କଷା ହେଉଛି। ଭାତ ତ ହେଇସାରିଛି। ଗୁଡ଼ିଆ ବାପା ଅବିକା ଫୋନ କଲେଣି, ମୁଁ ଯାଉଛି, ହେଇଗଲାଣି? ମୁଁ କହିଲି ହଁ ହେଇଗଲାଣି, ଆସ। ଆସିବେ, ଦେଖିବେ ହେଇନାହିଁ, ଚିଲେଇବେ, ତାହେଲେ ମିଛଟା କାହିଁ କହିଲ? ସୋ ଗାଇସ୍, ଫାଇନାଲି ସବୁ ରେଡ଼ି ହେଇଗଲାଣି। ଅବିକା ହବ କ'ଣ? ସଜା ହବ, ଦମ୍ ଦିଆହବ, ସଜା ହବ ନାଇଁ, ସଜା ହବ, ତାପରେ ଦମ୍ ଦିଆହବ।
ଟାଇମ୍ ହେଲାଣି 1:45 ଖଣ୍ଡେ ହେଇଗଲାଣି। ଫାଇନାଲି ମୁଁ ଦୋକାନ ବନ୍ଦ କରିଦେଇଛି। ଆଜି ଯେଉଁ ଏଇ ଥଣ୍ଡା ପାଗ ହେଇଛି, ବେପାର ଫେପାର ଜମା ନାହିଁ ଟୋଟାଲି। ବେପାର ମାନେ ଦେଖା ନାହାନ୍ତି ଲୋକଙ୍କର ବଜାର, ପୁରା ବଜାର ଟୋଟାଲି ଖାଲି ତ। ଆଉ ଏବେ ବଜାର ବନ୍ଦ ବୋଲି ମୁଁ କହିଲି ବନ୍ଦ ବି କରିଦେବା, କାହିଁକିନା ପୁଣି ଏ ଗୁଗୁ ମାମୁଁ ଘରକୁ ଯିବାକୁ ପଡ଼ିବ। ଆଉ ଗୁଗୁ ମାମି ତ ଫୋନ୍ କରିଥିଲି କ'ଣ 12ଟା 1ଟା ବେଳକୁ କି ତାଙ୍କର ଇଏ କାମ ଷ୍ଟାର୍ଟ, ମାନେ ରୋଷେଇ ସରିନାହିଁ। ମୁଁ ଦେଖିବା ସରିଲାଣି ନାହିଁ, ମୁଁ ଆଉ ଫୋନ୍ ମାରିନି। ମୁଁ କହିଲି ଦୋକାନ ଏକାଥରେ ବନ୍ଦ କରିଦେବା, ଏକାଥରେ ଯିବା, ଦେଖିବା କ'ଣ କରୁଛନ୍ତି ଆଉ କ'ଣ। ଆଉ ନୂଆ ଗାଡ଼ି ପୂଜା କରୁଛନ୍ତି ଶନି ମନ୍ଦିର ପାଖରେ। ମୋ ଭାଗ୍ୟ କେବେ ଖୋଲିବ? ମୁଁ ବି ଗୋଟେ ଆଣିବି, ମୁଁ ବି ଗୋଟେ ଆଣିବି। ପ୍ରଭୁ, ଜଲ୍ଦି ଜଲ୍ଦି ଆପଣ ଆମ କଥା ଶୁଣନ୍ତୁ, ଯେତେ ଜଲ୍ଦି ଆମର ବି ଆସୁ ଗୋଟେ ଚାରିଚକିଆ ବାହନ।
ଏ ପ୍ରଭୁ! ତ ଗାଇସ୍, ଆସିକି ବକ୍ସି ବଜାର ପାଇଁ ପହଞ୍ଚି ଗଲେଣି। କୋଳି ବିକ୍ରି ହେଉଛି ରେ, କୋଳି। ଭାଇ, କେତେ? 80। ହ୍ୟାଲୋ, କ'ଣ 80 ଟଙ୍କା କହୁଛ? ପାଚିଗଲାଣି। କିନ୍ତୁ କୋଳି ବିକ୍ରି ହେଉଛି କିଲୋ 80 ଟଙ୍କା। ଭାଇରେ, ଆମେ ଛୋଟ ଥିଲାବେଳେ 10 ଟଙ୍କାରେ ମାନେ ଏତେ ଏତେ ମେଞ୍ଚେ ମେଞ୍ଚେ କୋଳି ବିକ୍ରି ହେଉଥିଲା, 10 ଟଙ୍କା କିଲୋ। ଅବିକା 80 ଟଙ୍କା। ଆଉ ତା ଦେହରେ ବି ସେ ପୁରା ପାଚି ଯାଇଛି। ସେ ଭଲ ଥିବ କି ପୋକରା ଥିବ, ମୁଁ ଟେଷ୍ଟ ବି କଲିନି, କାହିଁକିନା ମୋତେ ଭାଇ କୋଳି ଫୋଳି ପସନ୍ଦ ନ। ଖାଇଲେ ଭାଇ ପାଟି ଖରାପ ହେଇଯିବ, ମୋତେ ଭାରି ଖଟା ଫଟା ଲାଗିବ। ସେଥିପାଇଁ ଦେଖିବା, ଆଇଲା ବେଳକୁ ଗୁଗୁ ମାମି ଯଦି କହିବ, ତାହେଲେ ତାକୁ 100-200 ଗ୍ରାମ ନେଇଯିବା। ଆଉ କାହିଁକିନା କିଲେ ଆମର କ'ଣ ହେବ? ଏତେ ଗୁଡ଼ା କିଏ ଖାଇବ? ଏଇ ଯେଉଁ ଥଣ୍ଡା ପାଗରେ କାଶ କଫ ସବୁ ଧରି ନେବ। ହେଲା, 200-300 ଖଣ୍ଡେ ନେଇଗଲେ ଖାଇବ ଆଉ। ସୋ ଗାଇସ୍, ଫାଇନାଲି ଏଇକା ଟାଇମ୍ ହେଲାଣି 2ଟା 10। ଫାଇନାଲି ଆସି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଆଇଲା ବେଳକୁ ଦେଖିଲା ବେଳକୁ ଗୁଗୁ ଆମର ଶୋଇ ପଡ଼ିଥିଲା। ଗୁଗୁକୁ ମୁଁ ଉଠେଇ ଦେଇଛି। ଆଉ ବାବୁ ଆମର ଖେଲୁଥିଲା। ବାବୁ, ଏଇ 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 ଗୁଗୁ, ତମେ ଗୁଡ଼ି ଉଡ଼େଇଥିଲ? ଗୁଗୁ ଦେଖନ୍ତୁ, ଦୁଇଟା ଗୁଡ଼ି ଆଣିକି ରଖିଦେଇଛି। ଗୁଡ଼ି କୋଉଠି ଉଡ଼େଇଲ? ଛାତ ଉପରେ ଉଡ଼େଇଲ? ଗୁଗୁ ଆସିକି ଶୋଇ ପଡ଼ିଥିଲା। ସିଏ ଅବିକା ତା ଶୋଇବା ଟାଇମ୍, କିନ୍ତୁ ଆଜି କେମିତି ଆସିକି 11ଟା ସାଢ଼େ 11ଟା ବେଳକୁ ତା ମମିକି ଫୋନ୍ କଲା ବେଳକୁ ଶୋଇ ପଡ଼ିଥିଲା। ତମେ ଆଜି କ'ଣ ଶୋଇପଡ଼ିଥିଲ? ଆଁ, ଶୋଇପଡ଼ିଥିଲ ଜଣେ? ଦେଖନ୍ତୁ, ଦେଖନ୍ତୁ, କେତେ ଈର୍ଷା ଦେଖୁଛନ୍ତି, ଦେଖୁଛନ୍ତି? ବାବୁ ଆସିକି ଠିଆ ହେଇଗଲା ବୋଲିକି ନିଜେ ଆସିକି ଏମିତି ଠିଆ ହେଇଗଲା, ଧରି ପକେଇଲା। ଦେଖୁଛନ୍ତି? ଏମିତି ଡାକିଲେ ଶୁଣିବନି, ଜମା ଶୁଣିବନି। ଆମେ ବାବୁକୁ ନେଇଯିବୁ, ତମକୁ ରଖିବୁନି, ଯା, ତମକୁ ରଖିବୁନି, ଯା। ଓ, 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 ଚାପନି ତାକୁ, କାନ୍ଦିବ ବାବୁ, କାନ୍ଦିବ ବାବୁ ଛୋଟ। ହୁଁ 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 ବାବୁ କହୁଛି ମୁଁ ଗେଲ ହେବି, ତମେ ଗେଲ ହବନି। ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି? ହେଲା। ଆଉ ଗୁଗୁ ମାମିଙ୍କର ସେଇ ପ୍ରୋସେସ୍। ଅବି ଯାଇ ରୋଷେଇ ସରିନି, ତାଙ୍କ ରୋଷେଇ ଚାଲିଛି। ଆମେ ଟିକେ ବାବୁକୁ ଟିକେ ଚୁଆଇ ଦେବା, ବାବୁକୁ ଟିକେ ଚୁଆଇ ଦେବା। ବାବୁ ଚୋଇ ପଇଲା, ଚୋଇ ପଇଲା। ଏ ବାବୁ, ସମସ୍ତ ଗାଇସ୍ କର, କହିଦେ, ଗାଇସ୍ କର, କହିଦେ, କହିଦେ, ଓଇ କହିଦେ, ଗେଲ କହିଦେ, ଗେଲ କହିଦେ, ଦାଦା କହିଦେ, ଦାଦା, ଦାଦା କହିଦେ, ଦାଦା, ଦାଦା କହିଦେ, ଦାଦା, ଦାଦା। ବାବୁ ଟିକେ ତାଇ ତାଇ କରିଦେଲ, ତାଇ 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 ତାଇ। ଆ ଡରେ ବାବୁ, ଡରେଇ ଦଉଛି। ଆ ଆ ଡରେଇ ଦିଅ। ବନ୍ଧୁ, ଦି ନଣନ୍ଦ ଭାଉଜ ଲାଗିଛନ୍ତି କାମରେ, କିନ୍ତୁ 2ଟା ପରେ ହେଇଗଲାଣି, କାମ ସରିନାହିଁ। ଆମ ଘରେ ହେଇଥିଲେ ଜଲ୍ଦି ପୁରା ଫଟାଫଟ କାମ ସବୁ।
ଆମର କେହି ନଥିଲେ ଆଣିବାକୁ, ଭାଇର ଡ୍ୟୁଟି।
କାଇଁ ତୁ ଗଲୁନି ସାଇକେଲ ଚଲେଇକି ନେଇକି ଆସ?
ମୋ ସାଇକେଲ ବିକ୍ରି ହେଇଯାଇଛି। ବିକ୍ରି ହେଇଛି, ମୋ ବୋଉ ବିକି ଦେଇଛି, 1000 ଟଙ୍କାରେ ବିକି ଦେଇଛି।
ବିରିୟାନୀ ଦେଖନ୍ତୁ, ଦମ ଦିଆହେଇଛି, ଶିଳପୁଆରେ ଦମ ଦିଆହେଇଛି। ଆଉ ଏଇଟା କ'ଣ ଟିକେ କଷା ଫସା ଥୁଆ ହେଇଛି। ହେଲା, ବିରିୟାନୀ କିଏ କରିଛି ଆଜି?
ମୁଁ କରିଛି, ଭାଉଜ କରିଛି, ମିଶିକି କରିଛି।
ମିଶିକି କରିଛ? କାଲିନା ଦେଖା ପଡ଼ିବ କ'ଣ ହେଇଛି।
ଭାଉଜ କଲେ ଭାଇ ଖାଇବନି ତ, ସେଥିପାଇଁ ସେ କଲେ।
କାଇଁ?
ଟିକେ ଝଗଡ଼ା ହେଇଯାଇଛନ୍ତି ତ।
ଓ, ଖାଇବ ବି ନାହିଁ?
ନା।
ଆଚ୍ଛା, ହଉ ଠିକ।
ଖାଉ ନାହିଁ ଭାଉଜ କଲେ।
ଆଚ୍ଛା, ହଉ, ଠିକ ଅଛି। କେତେ ଦିନ ଏମିତି ଚାଲିବ?
ଏଇ 2-3 ଦିନ।
ଚାଲିବ। ଭାଗ୍ୟ ଖରାପ ଥିଲେ ଏମିତିଆ ସବୁ ହୁଏ ନା, କପାଳ ଫଟା ହେଲା। ଆମର ଦେଖନ୍ତୁ ଆଜ୍ଞା, ବିରିୟାନୀ ପଳେଇ ଯାଇଛି। ମାଂସ ଗୁରା ବି ବଢ଼ିଆ ସିଝି ଯାଇଛି, ଅଲଗା ପ୍ରକାର। ଖାଲି ଖାଇକି ଦେଖିଲେ କେମିତି ହବ। ବାସ୍ନା ହଉନି?
ଏଟା ଗୁଆ ଘିଅ ନୁହେଁ ବୋଧେ।
ଗୁଗୁ ବି ଖାଇଉଛି ବିରିୟାନୀ। ଗୁଗୁ, ତମେ ବି ବିରିୟାନୀ ଖାଇବ? ଆଚ୍ଛା, ହଉ, ଠିକ୍ ଅଛି। ଗୁଗୁ ତାର ନଟିଆ ଦେଖିଲେ ଖାଇବ। ମୋର ବି ପଳେଇ ଯାଇଛି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ମୁଁ ଆସିଥିଲି ଖାଇବାକୁ ବିରିୟାନୀ। କାଲି ରାତିରେ ମୋ ସ୍ତ୍ରୀ କହିଥିଲା ଚିକେନ ବିରିୟାନୀ ହବ, ମୋ ବୋଉ କରିବ କହିଛି, ଆସିବ ଖାଇବାକୁ। ମୋ ସ୍ତ୍ରୀ ଆଉ ତା ଭାଉଜ ଏଇଠି ମିଶିଲେ, କହିଲେ ବାବର୍ଚି ହବ, ଆମେ ବିରିୟାନୀ ବନେଇବୁ। ବିଶ୍ୱାସ କରିବେନି, ମୁଁ ତ ଗୋଟେ ଜଜ୍ ଆଖିଆ ପାଇଛି। ସତରେ ଯଦି ଏଠି କମ୍ପିଟିସନ ମାନେ ହଉଥାନ୍ତା, ମାନେ କିଏ ଭଲ ଖାଇବା କରିଛି, ମାନେ ଏଇ ରୋଷେଇ ଯିଏ କରିଛି ତା ଗାଣ୍ଡି ଗୋଟେ ଗୋଇଠା ଦେଇଥାନ୍ତା। ହେଲା, ଗୋଟେ ଗୋଇଠା ପୁରା ଦେଇଥାନ୍ତା। ମାନେ ବିରିୟାନୀ ଅପମାନ। ହେଲା।
ଅପମାନ ନା, ଭଲ ବାସ୍ନା।
ମାନେ ଯିଏ ବିରିୟାନୀ ନ ଖାଇଥିବ ତାଙ୍କ ପାଇଁ ବହୁତ ଭଲ, ମାନେ ଭଲ ଲାଗିବ। କିନ୍ତୁ ଯେହେତୁ ମୁଁ ଜଜ୍, ଯେହେତୁ ମୁଁ ପୁରା ଟପଟା ଖୋଜିବି, ପୁରା ଟପଟା ହେଲା।
ପୁରା ଟପ୍ ଏତେ ଖୋଜନି।
ଆଉ ଇଏ କ'ଣ ମୋ ମମି ଭଳିଆ ହେଇପାରିବେ? ହେଲା, ପୁରା ଯୋଉ ଟପଟା ଖୋଜିବି, ସେଥିପାଇଁ କାମ ନୁହଁ।
ଆଉ କଣ ସବୁଠି ତମ ମମିଙ୍କୁ ନେଇକି ଯିବ ନା କଣ ରୋଷେଇ କରିବାକୁ?
ରୋଷେଇଆ କେମିତି କରୁଛନ୍ତି ଭଲ। ଏ ସାଉଣ୍ଡ କମା, ଆମର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ହେଲା, ଏଇଭଳିଆ ଯେଇଭଳିଆ କିଛି ବିରିୟାନୀ ହେଇଛି, ତଥାପି ମୁଁ ଖାଇ ଦଉଛି, କାହିଁକିନା ମାଂସରେ ବି ମତେ କମି ଲାଗୁଛି, ବିରିୟାନୀ ଚାଉଳରେ ବି କମି ଲାଗୁଛି, ସବୁଥିରେ କମି ଲାଗୁଛି, କେବଳ କଚା ପଟା ଛାଡ଼ିକି।
ତମକୁ ଆମ ଘରେ ତମକୁ ତ ଭଲ ଲାଗେ।
ନାଇଁ, ଯୋଉଟା ଭଲ ଭଲ, ଖରାପ ଖରାପ।
କୁକୁର, ନିନ୍ଦା, ସବୁବେଳେ ନିନ୍ଦା।
ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖରାପ, ଭଲ ଭଲ ହେଲା। ଆଉ ଗୁଗୁ ମାମି ଚେଷ୍ଟା କରୁଛି, କହୁଛି ମୁଁ ହେବି ବିରିୟାନୀ ସେଫ୍ ହେବି, କିନ୍ତୁ ହେଇପାରିବନି।
ବେଶୀ ଗପନି ହେଲା, ଖାଅ, ଚୁପଚାପ ଖା। ସେଇଥିପାଇଁ ତ ଏଠି ଖାଇସାରିଲଣି ଏତେ।
ବାଧ୍ୟ, ବାଧ୍ୟ।
ହଁ, ବାଧ୍ୟରେ ଏତେ ସବୁ ଖାଆନ୍ତି। ହଁ, ମୁହଁକୁ ଟିକେ ଲାଜ ନାହିଁ।
ଖରାପ ଲାଗିବ ନହେଲେ।
ହୁଁ, ମୋର ବି ଖାଇବା ପଳେଇଯାଇଛି, ମୁଁ ଟିକେ ଖାଇଦିଏ।
ଫାଇନାଲି ଆମେ ଏକା ଘରକୁ ପଳେଇ ଯାଇଛୁ, ଶ୍ୱଶୁର ଘରୁ। Finally back to my sweet little home. ଆଉ ଘରକୁ ତ ପଳେଇ ଆଇଲୁ। ଭାଇର ଆଜି କି ଭାଗ୍ୟ ଖରାପ ପୁରା! ଏମିତିଆ ଗଲି ଶ୍ୱଶୁର ଘରକୁ, ମତେ ସପନ ଦେଖେଇକି ମୋ ସ୍ତ୍ରୀ ନେଇଥିଲା ବିରିୟାନୀ ଖାଇବାକୁ। ସେ ଯୋଉ ବିରିୟାନୀ କରାହେଇଥିଲା, ଯାହା ଦେଲେ ପୁରା ବାଙ୍ଗା, ପୁରା ବାଙ୍ଗା ହେଲା।
କଣ ହେଲା?
ପୁରା ଫାଲତୁ।
ଫାଲତୁ। ଏଇ ଯୋଉ ଗେବି ଦେଲ ଦି ବାଧ୍ୟରେ?
ଖାଲି ବାଧ୍ୟରେ, ଖାଲି ବାଧ୍ୟରେ ଖାଇଲି।
କେହି ବାଧ୍ୟରେ ଦିଟା ଥାଳି ଗେବନ୍ତିନି।
ଏ ଦିଟା ଥାଳି ମାନେ ଖାଲି ମନ ରଖିବାକୁ କେବି ଦେଲି, କିନ୍ତୁ ଟେଷ୍ଟ ମମି ଭଳିଆ କରିପାରିବିନି। ତାପରେ ଚାଉଳ ବି ଛୋଟ ଛୋଟ ଥିଲା, ତାପରେ କିଛି କିଛି ଟେଷ୍ଟ ବି ମାନେ ଗରମ ମସଲା ଟିକେ ଅଧିକା ପଡିଯାଇଥିଲା, ମାନେ କେମିତି କଣ ହେଇଯାଇଥିଲା, ମାନେ କିନ୍ତୁ ଫାଲତୁ ହେଇଥିଲା।
ଗରମ ମସଲା ଯେତେବେଳେ ବି ହେଲେ ତ ଆମରି ଘରକୁ ନିନ୍ଦିବା, ଆମରି ଘରକୁ ନିନ୍ଦିବା ଯେତେ ନିନ୍ଦିବା।
କ୍ୟାନ୍ ସାଲା ଭଲକୁ ଭଲ। ଭାଇରେ, ଭଲକୁ ଭଲ କହିବି, ଖରାପ ଖରାପ କହିବି, କାହିଁକିନା ସେ ଯିଏ ବି କରିଥାଉ। ଭାଇ, ଇଣ୍ଟରନ୍ୟାସନାଲ ଲେବୁଲରେ ବି ମୁଁ ଗଲେ
ବହୁତ ବଢିଆ ହେଇଥିଲା, ସମସ୍ତେ ଖାଇଲେ। ଭାଇର ଗୋଟେ ସାଙ୍ଗ ବି ଆସିଥିଲେ।
ଯୋଉମାନେ ଖାଇନାହାନ୍ତି ସେମାନଙ୍କୁ ଭଲ ଲାଗିବ। ଭାଇ, ମୁଁ ଯେହେତୁ ଗୋଟେ ଯେହେତୁ ଜଜ୍
ତମେ ରେଷ୍ଟୁରାଣ୍ଟ ଯେମିତି ଖୋଲିଛ ତ।
ମୁଁ ଯେହେତୁ ଜଜ୍ କଣା, ବେଶୀ ଗପିବନି ହେଲା।
ଜଜରେ ନା ଛେନା ଗୁଡରେ।
କେମିତି ଘର ପାଇଁ, ନିଜ ଘର ପାଇଁ କେମିତି ହଉଛି ଦେଖିଛନ୍ତି?
ଆଉ ଯୋଉଟା ଭଲ ଭଲ ହେଇଥିଲା, କାଇଁ କହିନି?
ଖରାପ, ଖରାପ, ଖରାପ।
ସବୁବେଳେ ନିନ୍ଦୁଛ। ଆଉ କେତେବେଳେ ବି ଭାତ ଫାତ ଖାଇଲେ ସବୁବେଳେ ନିନ୍ଦ, ଖାଲି ପକୋଡାଟାକୁ ଚିହ୍ନି ଯାଇଛ। ସେ ଭଲ ହଉ କି ଖରାପ ହଉ।
ଆଉ ଯୋଉଟା ଆରେ ଭାଇ, ଯିଏ ଯୋଉ ରୋଷେଇଆ ଯାହା ଶିଖିଥାଏ ହେଲା, ଆଉ ଯୋଉଟା ନ ଶିଖିଥାଏ ତାକୁ କଣ ଖରାପ ଭଲ କହିବି ନା କଣ ଖରାପ କହିବି?
ବହୁତ ବଢିଆ ହେଇଥିଲା ହେଲା।
ତୋ କଥାରେ?
ଆଉ ହଁ, ମୋ ମୁଁ ଖାଇଛି, ମୁଁ ଜାଣିଛି।
ତୋ କଥାରେ? ତୁ ତାହେଲେ ଖାଇନାଉ? ହଁ, ତୁ ତ ଆଣିଛୁ।
ପାଞ୍ଚଟା ଲୋକ ବି ଖାଇଛନ୍ତି।
ହଁ, ପାଞ୍ଚଟା ଲୋକ ଖାଇଲେ। ସେ ପାଞ୍ଚଟା ଲୋକ ସାରା ଖାଇ ନଥିଲେ କେବେ, ଆଜି ଖାଇଦେଲେ, ତାକୁ ଭଲ ଲାଗିଲା ଗୋଟେ ନୂଆ ଜିନିଷ।
ଖାଇନଥିଲେ, ଖାଇନଥିଲେ, ଖାଇନଥିଲେ।
କଣ ମା ମୋର, ତୁ କଣ ଅଧିକ ନଉଛୁ? ହୁଁ? ହୁଁ? ଶଳା କୁକୁର ଶଳା।
ହାରାମି।
ହାରାମି ଶଳା। ହଁ? ଖରାପ, ଖରାପ।
ଖରାପ, ଖରାପ।
ଏମିତିଆ ଫାଲତୁ ଜିନିଷ କରିବୁ, ମୁଁ ଖାଇବିନି ଟୋଟାଲି।
ଆଉ କହିବି, ମୋ ବୋଉକୁ କହିବି ଡାକିବନି, ଡାକିବନି।
ନ ଡାକିଲେ ହସିଗଲ, ହସିଗଲ, ନ ଡାକିଲେ ହସିଗଲ ହେଲା।
ହେଲା।
ସି କ୍ଲାସ ଖାଇବା, C class.
C Class.
C class.
ହଁ, ତମର ଖାଲି ପି କ୍ଲାସ ହଉଛି।
ଏରେ ମା। ହୁଁ? ଶଳା ରଙ୍ଗ ଦେଖଉଛି ମା ମୋର, ଚୁତିଆ ଶଳା, ଫାଲତୁ ଖାଇବା ଡାକି।
ସବୁବେଳେ ନିନ୍ଦିବେ, ସବୁବେଳେ।
ହଁ, ତୁ ଏମିତି ଫାଲତୁ ଖାଇବା ବନେଇବୁ କଣ ପାଇଁ? ପୁଣି ଏଇ ବନେଇଥିଲା ଶଳା, ଘିଅ ବି ଅଧିକା ପକେଇ ନଥିଲା, ଗୁଆ ଘିଅ।
ଖାଇଲା ବେଳେ ଜନ୍ମ ହେଇଥିଲେ ଘିଅ ଖାଇକିନା ଜନ୍ମ ହେଇଥିଲେ ତ।
ଆଉ ଛୋଟବେଳୁ ଘିଅ ଖାଇକି ଜନ୍ମ ହେଇଥିଲି ଏଇ ଶଳା। ତୁ କଣ ବେଶୀ ଗପୁଛୁ? ତୁ କଣ?
ବେଶୀ ଗପନି ହେଲା। ତମେ କଣ ପାଇଁ ନିନ୍ଦିବ?
ନିନ୍ଦିବି।
ନିନ୍ଦିବ କଣ ପାଇଁ?
ନିନ୍ଦିବେ।
ଦି ପ୍ଲେଟ ଖାଇକିନା ନିନ୍ଦିବ କଣ?
ନିନ୍ଦିବି।
ଯାହାର ଭଲ ରହିଲା, ହଁ, ସେତିକିରେ ଖାଇକିନା ଉଠି।
ଖାଲି ଖରାପ ମନ ହବ, କଣ କରିବା ବାଧ୍ୟରେ।
ହଁ। ଏଇ ଝୋଲଟା କଣ ସେମିତି ହେଇଛି?
ଅଧିକା ଅଧିକା ଗପିବୁନି।
ଖାଲି
ତତେ ଯେତିକି କହୁ ସେତିକି କହିବୁ, ଅଧିକା ଗପିବୁନି।
ଅଧିକ ଗପିବୁନି।
ସୋ ଗାଇସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ଆକୁ ଟିକେ ମୁଁ ଭୋଗ ଦେବି। ଭୋଗ କଣ ଦେବି? ଭୋଗ।
ମୋଡ଼ିକି ମୋଡ଼ିକି ଦେବି।
କୁଖିଆ ଚଣ୍ଡା।
ଗିଳି ଦେବେ, ସବୁବେଳେ ନିନ୍ଦିବେ।
ସୋ ଗାଇସ୍, ରହିଲୁ, ବାଏ।